ଗରୁଡ଼ର ନେଇଯାଅ।
ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଯେ କଳିଯୁଗ କେବେ ଶେଷ ହେବ, ଆଉ କଳିଯୁଗରେ ଏଇ ଯେଉଁ ଘଟଣା ସବୁ ଘଟି ଯାଉଛି, ଯାହାକି ନାନା ଆଦି ପ୍ରକାର ରୋଗ ଆସୁଛି, ଯାହାକି ବୈଜ୍ଞାନିକମାନେ, ଡକ୍ଟରମାନେ କିଛି ବି ଜାଣିପାରୁନାହାନ୍ତି, ବୈଦ ବି ଚିହ୍ନି ପାରୁନାହାନ୍ତି। ଏଇ ତାପରେ ଆପଣ ଦେଖନ୍ତୁ, ଜମିବାଡ଼ି ଠାରୁ ଆରମ୍ଭ କରି ଭାଇଚାରା, ସଂସ୍କୃତି ସବୁ ଭୁଲିଗଲେଣି ସମାଜ। ବର୍ତ୍ତମାନ ଯେଉଁଭଳି ଭାବରେ କଳୁଷିତ ହେଇସାରିଛି ଏ ସମାଜ, ଏ କଳିର ଯେଉଁ କରାଳ ରୂପ ଗ୍ରାସିଛି ଏ ଜନମାନସରେ, ଏ ବିଷୟରେ ଆପଣ ଟିକେ କିମ୍ବଦନ୍ତୀ କୁହନ୍ତୁ ଏବଂ ତତ୍ସହିତ କଳିଯୁଗରୁ ଯେଉଁ ମୁକ୍ତି ପାଇବା ପାଇଁ କେଉଁଭଳି ଭାବରେ ଆମକୁ ଧର୍ମ କରିବାକୁ ପଡ଼ିବ, ଭଗବାନଙ୍କ ପ୍ରତି କେମିତି ଲୀନ ହେବାକୁ ପଡ଼ିବ, ଭଗବାନଙ୍କର ସଂକୀର୍ତ୍ତନକୁ ଜ୍ଞାନ କରିବାକୁ ପଡ଼ିବ, ସକାଳୁ ସନ୍ଧ୍ୟା ଭଗବାନଙ୍କ ସହିତ ଆମେ ଜଡ଼ିତ ହେବା, କର୍ମ କରିବା, କର୍ମ ହିଁ ଭଗବାନ ଆମେ ଜାଣିଛେ। ତଥାପି ଏ ମୋହମାୟା ସଂସାରରେ ଆମେ ଯେତେବେଳେ ଜନ୍ମ ହେଇଛେ, ନିଶ୍ଚିତ ଭାବରେ ଏହାର ମୁକ୍ତି ପାଇବା ପାଇଁ ଏର ବାଟ କହିବେ। ଏବଂ କଳିର ଏଇ ଯେଉଁ ପ୍ରଥମ ପ୍ରଶ୍ନ ମୋର, କଳି ଶବ୍ଦର ଯେଉଁ ଆମେ ଶୁଣୁଛେ ଯେ କଳି ଯୁଗ, ଏ ବିଷୟରେ ଟିକେ କହିବେ।
କଳି ଆଉ କଳ୍କି, କଳି ସହିତ କଳ୍କିଙ୍କର ଯୁଦ୍ଧ ଚାଲିଛି। କଳି ଯୁଗେ ଯୁଗେ ଅଛି, କେବଳ ଯେ ଏଇ ଯୁଗରେ କଳି ଅଛି ତା କଥା ନୁହେଁ। ଆମର ସତ୍ୟ ଯୁଗରେ ମନ୍ଦରଧରରେ, ମନ୍ଦରଧର ପର୍ବତରେ ସୁର ଅସୁରମାନେ କଳି କରିଥିଲେ ଅମୃତ ପାଇବା ପାଇଁ। କି ଯାହା ଭାଗ ବାଣ୍ଟିଲା ସବୁ ଦେବତାମାନେ ନେଇଗଲେ, ଅସୁରମାନଙ୍କୁ ଦେଲେନି। ରାହୁ ଯାଇଥିଲା କିଛି ଖାଇବା ପାଇଁ ହେଲେ ଅମୃତ ଶୁକ୍ରାଚାର୍ଯ୍ୟ ପଠେଇଥିଲେ, କିନ୍ତୁ ମହାବିଷ୍ଣୁ ମୋହିନୀ ରୂପରେ ତାର ମୁଣ୍ଡଟାକୁ କାଟିଦେଲେ। ଯାହାଫଳରେ ସେଦିନ ମୁଣ୍ଡ କାଟିବାରୁ ସେ ହେଇଗଲା କେତୁ ହେଇଗଲା, ରାହୁ ହେଇଗଲା। ତାପରେ ସେଠୁ ସେ ରାହୁ ଯାଇକିରି ଶିବଙ୍କ ଦ୍ୱାର ମୁହଁରେ ରହିଲା। କହିଲା ମୁଁ କେମିତି ବଞ୍ଚିବି? ନା କ'ଣ ବଞ୍ଚିବୁ କ'ଣ, ବ୍ୟସ୍ତ କାହିଁ ହେଉଛୁ? ସେଇଠି ଲେଖା ହେଲା ବୋଧେ ପଣ୍ଡିତ କାଳିଦାସ ଲେଖିଲେ, ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯସ୍ୟ ବିଶ୍ୱାସଘାତକ ତ୍ରୟକଂ ନରକଂ ଜାତି ଯାବଚନ୍ଦ୍ର ଦିବାକର। ସେଇଦିନ ଠାରୁ କଳି ବି ଆସିଛି। ତେଣୁ କଳି ଆସିଲା ସେଦିନ ଆସିଛି, ଆପେ ସତ୍ୟ ଯୁଗ ଚାଲି ଯାଇଛି, ପୁଣି କଳି ରହିଲା, ପୁଣି ତ୍ରେତୟା ଯୁଗ ଆସିଲା, ପୁଣି ବି ସୁର ଅସୁରଙ୍କର କଳି ଲାଗିଲା। ରାବଣଙ୍କର ଆଉ ରାମଙ୍କର କ'ଣ କଳି ହେଇନି? ବାଳି ଆଉ ରାମଙ୍କର କ'ଣ କଳି ହେଇନି? ପୁଣି ବି ସବୁ ସେ ତ୍ରେତୟା ଯୁଗ ସରିଗଲା, ପୁଣି ବି ଦ୍ୱାପର ଯୁଗ ଆସିଲା, ପୁଣି କ'ଣ କୁରୁକ୍ଷେତ୍ର ହେଇନି, କଳି ହେଇନି? ତେଣୁ କଳି କୋଉ ଯୁଗରେ ନାହିଁ? କଳି ସବୁ ଯୁଗେ ଯୁଗେ ଅଛି। କଳି କିଏ ଏ କଥା ଆମେ ଜାଣିବା। କଳି କିଏ? ତେଣୁ କଳିର ପ୍ରଥମ ରାଜା ମହାରାଜ ପରୀକ୍ଷିତ କଳିକି ଭେଟିଥିଲେ ଯେ ଗୋଟେ ଗାଈ ଗୋଟେ ଷଣ୍ଢର ପ୍ରୀତି ଚାଲିଥାଏ, ଗୋଟେ କଳିପୁରୁଷ ଶବର ରାଜା ଆସିକିରି ନିତ୍ୟ ଚାବୁକରେ ପ୍ରହାର କରୁଛନ୍ତି। ଏହି ସମୟରେ ଅନ୍ଧାର ବିଜେ କରୁଥିଲେ ମହାରାଜ ପରୀକ୍ଷିତ। ସେ ଦେଖିଲେ, ହଁ, ମାତାଙ୍କୁ ଆଜି ଇଏ ଅଧମ ଆଜି ଚାବୁକରେ ମାନେ ମାତାଙ୍କ ପ୍ରୀତିରେ ଆଜି ଦଉଛି କଷଣ। ଖଡ଼ଗ ଉଞ୍ଚାନ୍ତେ କଳି ରାଜା ଇଏ କଲା, କହିଲା ମୁଁ ଅଧମ, ମୁଁ ଆପଣଙ୍କର ଜଣେ ପ୍ରଜା। ତେଣୁ ସିଏ ତାଙ୍କୁ 5ଟି ସ୍ଥାନ ପରୀକ୍ଷିତ ରାଜା ଦେଇଥିଲେ, ଦୟାଳୁ ନୃପତି ତ ଦେଇଦେଲେ। କହିଥିଲେ ମଦ୍ୟ ବିପଣୀରେ, ଗଣିକାଳୟରେ, ହିଂସା କପଟରେ ଥିବୁ। ଦ୍ୱିତୀୟ କ୍ରୀଡ଼ାରେ ଥିବୁ। ବୁଝିପାରୁଛନ୍ତି ତ? ଦ୍ୱିତୀୟ କ୍ରୀଡ଼ା କଲେ ପଶା ଖେଳିବା, ଲୁଡ଼ୁ ଖେଳିବା, ତାସ ଖେଳିବା, ଏଥିରେ ସବୁ କଳି ହୁଏ, ଏଥିରେ ଥବୁ। ଗଣିକାଳ କଲେ ବିଶ୍ୱାସାଳ, ମଦ୍ୟ ବିପଣୀ କଲେ ମଦ ବେପାରରେ ଥିବୁ। ଆଉ କିଛି ନେବୁ ନା? ହଁ, ଯଦି ଆଉ ଆପଣଙ୍କର ଇଚ୍ଛା ଅଛି କାହିଁ ନ ନେବି? ନା, ସୁବର୍ଣ୍ଣ ନେ, ସେଥିରେ ରହିବ କଳି। ଖାଲି ତ ସୁନାରେ କିଛି କରିହେବନି, ତା ଦେହରେ କିଛି ଖାଦ୍ୟ ଦେବାକୁ ପଡ଼ିବ, ଯେଉଁ ଖାଦ୍ୟ ସେ ହେଲା କଳି। ତ ସୁବର୍ଣ୍ଣ ଦେଲେ। ତାପରେ କଳି ରାଜା କହିଲା, ଇଏ ଦୟାଳୁ ନୃପତି, ଏତେ ଦୟା, ଇଏ ସୁବର୍ଣ୍ଣ ମୁକୁଟ ଦେଇଛି, ସୁବର୍ଣ୍ଣ ଦେଇଛି, ଗୋଟା ସୁବର୍ଣ୍ଣର ମୁକୁଟ କରି ପରୀକ୍ଷିତ ମୁଣ୍ଡରେ ବସେଇଦେଲେ। ଯଦି ବସେଇଦେଲେ, ତାପରେ ସେଠୁ ମହାଘୋର କଳିଯୁଗ ଆସିଗଲା। ସେଠୁ ଶମୀକଙ୍କ ଦିନେ ମୃଗୟାକୁ ଯାଇଛନ୍ତି ପରୀକ୍ଷିତ ରାଜା, ଶମୀକଙ୍କୁ ଭେଟିଲେ। ଶମୀକ ଭେଟେ ସେତେବେଳେ ତାଙ୍କୁ ଭାରି ଶୋଷ ଲାଗିଥାଏ, କିନ୍ତୁ ତାଙ୍କ ମନ ଭିତରେ ଥାଏ, ହଁ କେତେ ବଡ଼ ତପସ୍ୱୀ, କ'ଣ କରିବି, କେମିତି ତାଙ୍କୁ ପାଣି ଜଳଦାନ ତ ମୋତେ ଜୋର ଶୋଷ ଲାଗିଲାଣି, ଯାଉଛି ମୋ କ୍ରୋଧଟାକୁ ତାଙ୍କଠାରୁ ନେଇ ଆସିବି, ତାଙ୍କ କ୍ରୋଧଟାକୁ ମୁଁ ନେଇ ଆସିବି।
ମୋର ଯେଉଁ ଶାନ୍ତଟା ତାଙ୍କୁ ଦେବି। ଏ କଥା ଚିନ୍ତା କରି କ'ଣ କରିବେ, ଏମିତି ସବୁ ମନରେ ଭାବୁଛନ୍ତି, କେମିତି ସିଏ କ୍ରୋଧୀ ହେଲେ ସେ କ୍ରୋଧଟାକୁ ମୁଁ ଗ୍ରହଣ କରିବି, ତେଣୁ ମୁଁ ମୋର ଶାନ୍ତଟା ତାଙ୍କୁ ଦେଇଦେବି। ଏ କଥା କହି ସେ ବୁଲନ୍ତେ, ସେ ଅରଣ୍ୟରେ ବୁଲି ବୁଲି ଦେଖିଲେ ଗୋଟେ ମୃତ ସର୍ପ ପଡ଼ିଛି। ସେ ମୃତ ସର୍ପ ଆଣିକି ଶମୀକଙ୍କ ଗଳାରେ ଗଳେଇ ଦେଲେ। ଶୃଙ୍ଗୀ ନାମକ ତାଙ୍କର ଜଣେ ଶିଷ୍ୟ ଥିଲେ। ସେ ତାପରେ ଆସିଲେ, ରାଜା ତାଙ୍କର ପଳେଇ ଆସିଲେ। ତାପରେ ଶୃଙ୍ଗୀ ଆସି ଦେଖିଲେ ଯେ ପରୀକ୍ଷିତଙ୍କ ଗଳାରେ ପଡ଼ିଛି ସର୍ପଟିଏ। ସେ ଅଭିଶାପ ଦେଲା ଯେ ଯିଏ ଅଧମ ମୋ ପିତାଙ୍କ ଗଳା, ପିତା କହିଲେ ଗୁରୁ ପିତା, ଆଉ ମୋ ଗୁରୁଙ୍କ ଗଳାରେ ପକାଇଛି, ତାକୁ 7 ଦିନ ଭିତରେ ତକ୍ଷକ ସର୍ପରାଜ ତକ୍ଷକ ଦଂଶିବ। କିନ୍ତୁ ସର୍ପରାଜ ତକ୍ଷକ ପରୀକ୍ଷିତ ଦୁଇ ଭାଇ, ଏ କଥା ପ୍ରମାଣ ଅଛି। କ'ଣ ନା ଅର୍ଜୁନ ଦୁଇଟି ବିବାହ ହେଇଥିଲେ। ଅର୍ଜୁନ ବିବାହ ହେଇଥିଲେ ନାଗବାଳୀକୁ, ସୁଭଦ୍ରାକୁ ବିବାହ ହେଇଥିଲେ। ସୁଭଦ୍ରାଙ୍କ ନାତି ପରୀକ୍ଷିତ, ଆଉ ନାଗବାଳୀର ନାତି ହେଉଛି ତକ୍ଷକ। ନାଗବାଳୀକୁ ବିବାହ ହେଇଥିଲେ ଅର୍ଜୁନ, ତାଙ୍କର ପୁଅ ହେଉଛି ନାଗାର୍ଜୁନ। ନାଗାର୍ଜୁନ ବିବାହ ହେଇଥିଲେ ତକ୍ଷିକାକୁ, ତକ୍ଷିକାର ପୁଅ ତକ୍ଷକ। ତେଣୁ ସେ ଦୁଇ ଭାଇ। ତେଣୁ ଭାଇ ଭାଇର ସମ୍ବନ୍ଧ କେମିତି ହେବ ସେଇ ସମୟରେ ଭଗବାନ ଚିନ୍ତା କରିଛନ୍ତି। ତେଣୁ ପରୀକ୍ଷିତ ରାଜା ଅଦ୍ୟାବଧି ଭାଗବତ ଅଛି ତ ପରୀକ୍ଷିତ ରାଜା ଅଛନ୍ତି। ତେଣୁ କଳି ବି ଅଛି, କଳ୍କି ବି ଅଛନ୍ତି, କିନ୍ତୁ କେହି କାହାକୁ ଛୁଇଁ ପାରୁନାହାନ୍ତି। କେମିତି ଛୁଇଁବେ ନା ବିଶ୍ୱାସ କରିପାରିବେ ନାହିଁ। ଦିନେ ନାମ ଯଜ୍ଞରେ ମୁଁ ପ୍ରେମ ହେଇଯାଇଥିଲି ଅଚ୍ୟୁତାନନ୍ଦଙ୍କର ମାଘ ଶୁକ୍ଳ ଏକାଦଶୀରେ। କଳି ରାଜା ମୋତେ ଚଲେଇ ଚଲେଇକା ନେଲେ। ମୁଁ କେଉଁଠିକି ନା ଶାରଳାଙ୍କ କ୍ଷେତ୍ରକୁ। ତାଙ୍କର ମୋର ପରିଚିତ କିଛି ନାହିଁ, କିନ୍ତୁ ଆଉ ଜଣେ ପିଲା ମୁଁ ଆମେ ଚାଲି ଚାଲିକା ଗଲୁ। ଯେଉଁ କଷ୍ଟ, ଯେଉଁ ବାଧା, ଚାଲି ଚାଲିକା ଗଲୁ ଶାରଳାଙ୍କ ପାଖକୁ। ଏଣେ ରାତି ରାତି ନାଚି ନାଚି ଆମ ଯେଉଁ ବାଧା, କିନ୍ତୁ ବାଧା ଲାଗୁନଥାଏ, ଆମେ ତାଙ୍କ ସାଙ୍ଗରେ ଚାଲିଥାଉ।
କୋଉଠି? ଝଙ୍କଡ଼ ବାସିନୀ।
ଝଙ୍କଡ଼ ବାସିନୀ ଚାଲିଲୁ। ସେମିତି ଚାଲିଲୁ, ବାଟରେ ପଇସା ନାହିଁ। ପ୍ରଥମେ ଯାଇକିରି ଡଙ୍ଗାରେ କ'ଣ ଏଠି ପାରି ହେଲୁ ଦୁଲୁପୁର ଫାର୍ଦ ରୋଡ଼ରେ। ସେ ପଇସା ମାଗିଲେ, ଆମେ କହିଲୁ ଦେଖ ଆମ ପାଖରେ ଆଦୌ ପଇସା ନାହିଁ, ଆଉ ଯଦି ଛାଡ଼ିବେ ଛାଡ଼, ନହେଲେ ଆମେ ସେପାରି ପଳେଇବୁ। ଆଉ ନା କ'ଣ ଥରେ ଆସିଲେ ପୁଣି ଆଉ ଥରେ ଯିବ, ହଉ ଯା ଯା ପଳା। ତାପରେ ସେଇଠୁ ସେ ନେଲେ ଗୋରେଇ ଗାଦିଙ୍କ ପାଖକୁ, କଳି ରାଜା ନେଲେ। ଗୋରେଇ ଗାଦି ପାଖରେ କହିଲେ, ଆମେ କହିଲୁ ପ୍ରସାଦ ଦୁଇଟା ଖାଇବୁ ନା ପ୍ରସାଦ ନାହିଁ। ତାପରେ ସେଇଠୁ ଆମେ ପଳେଇ ଆସୁଛୁ, କହିଲେ ଖାଇବ ଆଉ ପ୍ରସାଦ ହେଉଛି 40 ଟଙ୍କା ଲେଖା। ତାପରେ ଆମେ କ'ଣ କଲୁ ନା 3 ଜଣ ଖାଇଲୁ। ତାପରେ ପଇସା ମାଗିଲୁ, ମୁଁ କହିଲି ପଇସା ନାହିଁ। ନା କ'ଣ? ମୁଁ କହିଲି ଆପଣଙ୍କ ପାଖରେ ବା ପ୍ରସାଦ ନଥିଲା, ପ୍ରସାଦ ଆସିଲା କେଉଁଠୁ? ଇଏ ଯେଉଁ ଲୋକଙ୍କର ଭୋଜି ହେଉଥିଲା ସେଇ ଭୋଜିରୁ କିଛି ବଳିଛି, ଆପଣ କ'ଣ ଆମକୁ ବିକିବେ? ବିକିବେ ଆମ କତିରେ ପଇସା ନାହିଁ। କିନ୍ତୁ କଳିରାଜା ସେଠୁ ଦେଲେ ତାକୁ 90 ଟଙ୍କା ଦେଲେ। ସେ ଯାଉ ସେଇ 90 ଟଙ୍କା ବି ରଖିଲା। ତାପରେ ଝଙ୍କଡ଼ ନେଲେ, ଝଙ୍କଡ଼ରୁ ଫେରିଲୁ ଆମେ ସେଠୁ। ତାପରେ କହିଲୁ ସିଧା ଯିବା, ଆଉ ତାରପୁର ଦେଇ ଯିବାନି। କଳିରାଜା ସହିତ ଆମେ ଚାଲିଛୁ, ସିଧା ଆସିଲୁ। ଯେତେବେଳେ କୃଷ୍ଣାନନ୍ଦପୁର ପୋଲ ପାଖରେ ହେଇଛୁ, ରାତି 2 ଘଡ଼ି ହେଇଗଲାଣି। ତାପରେ ଆମେ କହିଲୁ ଆଚ୍ଛା ଆମେ ତ 3 ଜଣ ଆସିଲେ, କେହି ତ କାହାର ପରିଚୟ ନେଇନେ, ଆପଣ କିଏ କୁହନ୍ତୁ, ସତ୍ୟ କୁହନ୍ତୁ। ନା ମୁଁ ହେଉଛି କଳିରାଜା। ମୁଁ କହିଲି ଆଜ୍ଞା ଦଣ୍ଡବତ, ଆଉ ଆପଣ ଏଇଠୁ ଯାଆନ୍ତୁ, ମୁଁ ରହିଯିବି। ନା କେଉଁଠି ରହିବି? ମୁଁ କହିଲି ମୁଁ ଯେଉଁଠି ଏଇଠି ଗଛ ମୂଳେ ହଉ ଛାଇ ମୂଳେ ହଉ ଯେଉଁଠି ହେଲେ ରହିଯିବି, ଆଉ ମୁଁ ଆଉ ଚାଲିପାରିବିନି, ମୋର ଆଉ ବଳ ନାହିଁ, ମୁଁ ଚାଲିପାରିବିନି। ଆପଣ ତ ବିଦ୍ୱାନ ଲୋକ, କଳି ରାଜା, ଆପଣଙ୍କର ଯୁଗ, ଆପଣ ଚାଲିପାରିବେ, ତେଣୁ ଚାଲନ୍ତୁ। ତେଣୁ ସେଇଦିନ ମୁଁ କଳି ରାଜାଙ୍କୁ ଭେଟିଛି। ଏ କଥା ସ୍ୱଚକ୍ଷୁରେ କହିଲେ ମା ଶାରଳାଙ୍କ ଦହି କହୁଛି ଭେଟିଛି, କାରଣ ସିଏ ପ୍ରମାଣ ଦେଲେ, କଳି ରାଜା ପ୍ରମାଣ ଦେଲେ।
ସ୍ୱଚକ୍ଷୁରେ।
ତାପରେ ଘରେ ଆସି ଲେଖିଲି କଳି କଳ୍କୀଙ୍କ ଯୁଦ୍ଧ, ନିଜ ସ୍ୱସ୍ତରେ ନିଜେ ଲେଖିଲି କଳି କଳ୍କୀଙ୍କ ଯୁଦ୍ଧ, କଳି କିଏ କଳ୍କୀ କିଏ।
ନିଜେ ଲେଖିଛନ୍ତି।
ତାପରେ ମା ମାନେ ମୋର ପୂର୍ବଜନ୍ମର ସ୍ମୃତି ଫେରି ଆସିଲା। ପୂର୍ବଜନ୍ମର ପୋଥିରେ ଦେଖିଲି ଯେ କଳ୍କୀଙ୍କ ଘରଣୀ ପଦ୍ମଧାରିଣୀ, ତାଙ୍କୁ ବି ଭେଟିଲି। ବଳଦେବଙ୍କ ବନିତା ନାମ ତାଙ୍କର ସୁଶାନ୍ତା, ତାଙ୍କୁ ବି ଭେଟିଲି। ତାପରେ ଭେଟିଲା ପରେ ମୋର ଆଉ ପାଠ ପଢ଼ା ଆଉ ମନ ଦେଲିନି। ମୁଁ ସେଇଦିନ ଠାରୁ ଆଧ୍ୟାତ୍ମିକ ଲାଇନରେ ପଶିଗଲି। ତେଣୁ କୋଉଦିନ କଳିଯୁଗ ସରିବ ସେ କଥା ଅମର ଜୁମର ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇଥିଲେ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଏଇ କଥା ପରୀକ୍ଷିତ ଦାସ 1807 ମସିହାରେ ଦେଖେଇଦେଲେ ମହିମଣ୍ଡଳ ଗୀତାରେ। ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଗୁରୁବାର ଦିନ ହୋଇଥାଏ।
ହରିବୋଲ।
ମହିମଣ୍ଡଳ ଗୀତାରେ ଦେଖେଇଦେଲେ, କହିଲେ ଅଚ୍ୟୁତ ଦେଖ, ତୋ କଥା ଯଦି ସତ୍ୟ, ତାହେଲେ ଆଜିଠାରୁ କଳିଯୁଗ ସରିଗଲା। ଆସିବ କିଏ ନା ତୁଳସୀର ଯୁଗ ଆସିବ। ତୁଳସୀ ହେଲା
ଆପଣ ଦେଖୁଥିଲେ, ମୁଁ ସେଇ ପ୍ରାଙ୍ଗଣରେ ଥିଲି। ସେଇ ଭକ୍ତଙ୍କ ତାଙ୍କର ଯେଉଁ ଆବେଗ, ତାଙ୍କର ଯେଉଁ ଭକ୍ତି ଭାବ, ସେଇ ଭଗବାନଙ୍କ ପ୍ରତି ଯେଉଁ ଲୀନ, ଏଇ ଯେଉଁ କଳିଯୁଗର ଯେଉଁ ରୂପ, ଏଇ ଯେଉଁ ସାରା ସମଗ୍ର ବିଶ୍ୱ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି, ସେ ସେଇ ବିଷୟରେ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତମାନଙ୍କୁ ନିଜର ମତ ରଖିଥିଲେ ଯେ ଭଗବାନଙ୍କ ପ୍ରତି କେମିତି ଲୀନ ହେବା, ଭଗବାନ କ'ଣ, ଏ ଭକ୍ତ କିଏ, ଭଗବାନ କିଏ, ଆପଣଙ୍କୁ ସେ ବିଷୟରେ ମୁଁ ସେ ତଥ୍ୟ ଦେଉଥିଲି। ତ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ, ଗ୍ରହଣୀୟ ଯୋଗ୍ୟ, କାହିଁକି ନା ଯେହେତୁ ଇଏ କଳିଯୁଗର ଏ ଯେଉଁ କରାଳ ରୂପରେ ଗ୍ରାସିଛି ସାରା ସମଗ୍ର ବିଶ୍ୱ, ତ୍ରାହି ତ୍ରାହି ଡାକିଲାଣି ଜନଗଣ। ନିଶ୍ଚିତ ଭାବରେ ତ ଆମ ଗହଣରେ ଥିଲେ ସେମିତି ଜଣେ ସାଧୁ, ସେମିତି ଜଣେ ଭକ୍ତି ସାଗରରେ ଭିଜିଥିବା ଭକ୍ତ, ଯାହାକି ଭଗବାନଙ୍କର ନିକଟତର ହେଇଛନ୍ତି। ତ ତାଙ୍କୁ ଆମେ ପାଖରେ ପାଇଥିଲୁ, ଆମ ଗହଣରେ ପାଇଥିଲୁ, ତ ନିଜକୁ ଧନ୍ୟ ମନେ କରିଥିଲୁ। କାହିଁକି ନା ଭଗବାନଙ୍କ ସାକ୍ଷାତ, ପରମବ୍ରହ୍ମଙ୍କ ସାକ୍ଷାତ ଯେମିତିକି ଆମକୁ ଲାଗୁଥିଲା ଅତି ନିକଟତର। ପ୍ରଭୁ ଯେତେବେଳେ ଆପଣଙ୍କୁ ଶ୍ରଦ୍ଧା କରନ୍ତି ନା, ଦୟା କରନ୍ତି ନା, ଭକ୍ତି ସାଗରରେ ଭିଜେଇ ଦିଅନ୍ତି ନା, ତ ନିଶ୍ଚିତ ଭାବରେ ସମସ୍ତେ ଏମିତି କୋଳେଇ ନେଇଯାଇଥାନ୍ତି। ଆମେ ଯେମିତି ମା ପାଖରେ ଛୋଟ ସନ୍ତାନଟିଏ ଯେମିତି ମା କୋଳେଇ ନେଇଯାଇଥାଏ, ଇଏ ଠିକ୍ ସେଇଭଳି। ତ ଇଏ ପ୍ରାଙ୍ଗଣ ବହୁତ ସୁନ୍ଦରମୟ ଥିଲା, ବହୁତ ପବିତ୍ରମୟ ଥିଲା, ସ୍ମରଣୀୟ ଥିଲା। ତ ନିଶ୍ଚିତ ଭାବରେ ତ ବିଦାୟ ନେବା। ନମସ୍କାର। ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କାହିଁକିନା ମୁଁ ଆପଣଙ୍କୁ ସେଇ ଅନନ୍ତ କୋଟି ସେଇ ଜଗନ୍ନାଥ, କୋଟି ଓଡ଼ିଆର କୈବଲ୍ୟନାଥ, ତାଙ୍କରି ସେଇ ଧାମ, ସେଇ ନୀଳାଚଳ ଧାମ, ସେଇ ଶ୍ରୀକ୍ଷେତ୍ର ନିବାସ, ଯାହାକି ବଳଦେବଜୀଉ ନାମରେ ଆମର କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ। ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ଭଗବାନଙ୍କ ଅମୃତ ସରରେ ରସରେ ଭିଜେ। ଆପଣ ଦେଖୁଛନ୍ତି, ଆଶ୍ରମରେ ଏ ସାଧୁ ଜଣେ ଏ ମନ୍ଦିରର ପୂଜା କରୁଛନ୍ତି। ଦେଖିପାରୁଥିବେ ଆଶ୍ରମରେ କି ସୁନ୍ଦର ବାତାବରଣ, ସମସ୍ତ ସୁବିଧା ଏଠାରେ ଅଛି। କି ସୁନ୍ଦର ଭାବରେ ଏ ଆଶ୍ରମର ପରିସର।